ନମସ୍କାର, ମୁଁ ନିତ୍ୟାନନ୍ଦ, ଆପଣ ଦେଖୁଛନ୍ତି ବ୍ଲାକ୍ ହେଟ୍ ନ୍ୟୁଜ୍। ଅଗ୍ନି ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଲା ସ୍ୱେଚ୍ଛାସେବୀ ସଂଗଠନ ବାସୁଦେବପୁର। ବାସୁଦେବପୁର ବ୍ଲକ ଅନ୍ତର୍ଗତ ଚୂଡ଼ାମଣିରେ ହୋଇଥିବା ଅଗ୍ନିକାଣ୍ଡରେ ଶ୍ୟାମସୁନ୍ଦର ବାରିକଙ୍କର ଅନେକ କ୍ଷୟକ୍ଷତି ଘଟିଥିଲା। ଏହି ସମୟରେ କିଛି ଅନୁଷ୍ଠାନ ତରଫରୁ ତାଙ୍କ ନିକଟରେ ପହଞ୍ଚିବା ସହ ଯଥାସମ୍ଭବ ସହଯୋଗ କରିଛନ୍ତି। ଏହି କ୍ରମରେ ସାଇ କ୍ରିଷ୍ଣା ଫାଉଣ୍ଡେସନ ତରଫରୁ ଶୁଖିଲା ଖାଦ୍ୟ ସହ ରେସନ ସାମଗ୍ରୀ, କିଛି ପିନ୍ଧିବା ଲୁଗା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ସାଇ ବାଦଲ ବାରିକଙ୍କ ନେତୃତ୍ୱରେ ମନୋଜ ଧୁପାଲ, ପବିତ୍ର ବାରିକ, ପ୍ରକାଶ ବାରିକ, ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ବାସୁଦେବପୁର ପ୍ରତାପ କୁମାର ପାଣିଙ୍କ ରିପୋର୍ଟ, ବ୍ଲାକ୍ ହେଟ୍ ନ୍ୟୁଜ୍।